ଶୀଘ୍ର କହ ମୁକ୍ତି କୋଉଠି ଅଛି, ନହେଲେ ନିଜ ଧର୍ମ ଝିଅକୁ ବଞ୍ଚଉ ବଞ୍ଚଉ ନିଜ ଝିଅକୁ ତୁ ଅନାଥ କରିଦେବୁ।
ନା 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 ନା।
କହ, ମୁକ୍ତି କୋଉଠି ଅଛି କହ। ମିଛ କହି ଟାଇମ୍ ୱେଷ୍ଟ କରୁଥିବା ଲୋକକୁ ମୁଁ ଜମାରୁ ପସନ୍ଦ କରେନି। ଏଇ କଥା ଭାଇ ତମକୁ ନିଶ୍ଚୟ ଆଗରୁ କହିଥିବେ। ମତେ ଏବେ ଡାଇରେକ୍ଟ କୁହ, ମୁକ୍ତି ଏବେ କୋଉଠି ଅଛି?
ମୁଁ ସତ କହୁଛି କାଳି, ମୁକ୍ତି ବିଷୟରେ ମୁଁ କିଛି ଜାଣିନି।
ଭାଇର ସାଙ୍ଗ ବୋଲି ତତେ ଟିକେ ରେସ୍ପେକ୍ଟ ଦେଇଦେଲି, ଭାବିଥିଲି ତୁ ସବୁ ସତ କହିଦେବୁ, କିନ୍ତୁ କିଛି ବି ଲାଭ ହେଲାନି। ଶୀଘ୍ର କହ ମୁକ୍ତି କୋଉଠି ଅଛି, ନହେଲେ ନିଜ ଧର୍ମ ଝିଅକୁ ବଞ୍ଚଉ ବଞ୍ଚଉ ନିଜ ଝିଅକୁ ତୁ ଅନାଥ କରିଦେବୁ।
ନା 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 ନା।
କହ, ମୁକ୍ତି କୋଉଠି ଅଛି କହ। ତାକୁ ଭଲରେ ଭଲରେ ପଚାର ମୁକ୍ତି କୋଉଠି ଅଛି। ମୁକ୍ତିର ଠିକଣା ଆମକୁ ଦେଇଦଉ, ମୋ ହାତରେ ବେଶୀ ସମୟ ନାହିଁ। କହ, ମୁକ୍ତି କୋଉଠି ଅଛି କହ। ମତେ ଖାଲି ମୁକ୍ତି ମିଳିଗଲେ ମୁଁ ଏଠୁ ଚୁପଚାପ ଚାଲିଯିବି।
କହ, ମୁକ୍ତି କୋଉଠି ଅଛି କହ। ଭାଇ, ଲାଗୁଛି ଏ ବେହୋସ ହେଇଗଲା। ଏତେ ମାଡ଼ ଖାଇଲା ପରେ ବି ମୁକ୍ତି ବିଷୟରେ କିଛି ବି କହିଲାନି।
ମତେ ବି ସେୟା ଲାଗୁଛି। ଏ ଲୋକଟା ବୋଧହୁଏ ବହୁତ ସଚ୍ଚୋଟ ମଣିଷ, ହେଲେ ୟା ପେଟରୁ କେମିତି କଥା ବାହାର କରିବାକୁ ହବ ସେ କଥା ମୁଁ ବେଶ ଭଲ ଭାବରେ ଜାଣିଛି।
କିଛି ବି ଜାଣିପାରିବନି। ମୁଁ ତମକୁ ଏ ଲୋକର ଆଡ୍ରେସ୍ ଦେଇଥିଲି କ'ଣ ୟାକୁ ଏମିତି ମାରିକି ପକେଇବା ପାଇଁ? ଆଉ ମୁକ୍ତି ପାଖରେ ପହଞ୍ଚିବା ପାଇଁ ଇଏ ହିଁ ଆମ ପାଖରେ ଏକମାତ୍ର ରାସ୍ତା।
ସେଇ ରାସ୍ତାକୁ ତ ମୁଁ ସଫା କରି କରିକେ ଯାଉଛି।
କ'ଣ ଲୋକଙ୍କୁ ଏମିତି ମାରିକି?
ଆରେ ତମେ ଯାହାକୁ ମାଡ଼ ବୋଲି ଭାବୁଛ ସେଇଟା ମୋ ଭାଷାରେ ଦାନା। ମାନେ ବଡ଼ ମାଛକୁ ଧରିବା ପାଇଁ ଯେମିତି ଛୋଟ ମାଛକୁ ଥୋପ କରାଯାଏ, ଇଏ ସେମିତି ମୋ ପାଇଁ ଥୋପ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।